ପୁରୀ ଜଗନ୍ନାଥ ମନ୍ଦିରର ପାଞ୍ଚଟି ଚମତ୍କାର, ଯାହାକୁ ଦେଖି ବୈଜ୍ଞାନିକମାନେ ମଧ୍ୟ ଆଶ୍ଚର୍ଯ୍ୟ। ହଁ ଆଜ୍ଞା, ଆଜି ଆମେ ଏହି ଭିଡ଼ିଓରେ ଜାଣିବା ପୁରୀ ଜଗନ୍ନାଥ ମନ୍ଦିରର ଏମିତି ପାଞ୍ଚଟି ଚମତ୍କାର, ଯାହାକୁ ଦେଖି ବୈଜ୍ଞାନିକମାନେ ବି ଆଶ୍ଚର୍ଯ୍ୟ। ଭାରତରେ ହଜାର ହଜାର ମନ୍ଦିର ଅଛି, କିନ୍ତୁ ଏମିତି ଗୋଟିଏ ମନ୍ଦିର ଅଛି ଯେଉଁଠି ବିଜ୍ଞାନ ଆଜି ପର୍ଯ୍ୟନ୍ତ କିଛି ରହସ୍ୟର ଉତ୍ତର ଖୋଜିପାରିନାହିଁ। ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିର, ଯେଉଁଠି ପତାକା ପବନର ବିପରୀତ ଦିଗରେ ଉଡ଼େ, ଯେଉଁଠି ପକ୍ଷୀମାନେ ମନ୍ଦିର ଉପରେ ଉଡ଼ନ୍ତି ନାହିଁ ଏବଂ ଯେଉଁଠି ପ୍ରତିଦିନ ହଜାର ହଜାର ଭକ୍ତଙ୍କ ପାଇଁ ରନ୍ଧା ହେଉଥିବା ମହାପ୍ରସାଦ କେବେ ବି କମ୍ ପଡ଼େ ନାହିଁ। ଆଜି ଆମେ ଜାଣିବା ଜଗନ୍ନାଥ ମନ୍ଦିରର ପାଞ୍ଚଟି ଅଦ୍ଭୁତ ଚମତ୍କାର, ଯାହାକୁ ଦେଖି ବୈଜ୍ଞାନିକମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଶେଷ ରହସ୍ୟଟି ସବୁଠୁ ଅଧିକ ଚମତ୍କାର। ଚମତ୍କାର ନମ୍ବର 1, ପତାକା ବିପରୀତ ଦିଗରେ ଉଡ଼ିବା। ଜଗନ୍ନାଥ ମନ୍ଦିର ଶିଖର ଉପରେ ଥିବା ପତାକା ପ୍ରତିଦିନ ବଦଳାଯାଏ, କିନ୍ତୁ ଏଠାରେ ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି ପତାକାଟି ସାଧାରଣ ପବନ ଦିଗକୁ ନୁହେଁ, ବରଂ ବିପରୀତ ଦିଗକୁ ଉଡ଼ୁଥିବା ପରି ଦେଖାଯାଏ। ହଁ ଆଜ୍ଞା, ସମୁଦ୍ର କୂଳରେ ଥିବାରୁ ଦିନରେ ପବନ ସମୁଦ୍ରରୁ ତଳ ଭାଗକୁ ଆସିବା କଥା, କିନ୍ତୁ ପୁରୀରେ ଅନେକ ସମୟରେ ଏହାର ଉଲ୍ଟା ଦେଖିବାକୁ ମିଳେ। ଶତାବ୍ଦୀ ଧରି ଏହି ଘଟଣା ଲୋକଙ୍କୁ ଆଶ୍ଚର୍ଯ୍ୟ କରି ଆସୁଛି। ଭକ୍ତମାନେ ବିଶ୍ୱାସ ଅନୁସାରେ ଏହା ମହାପ୍ରଭୁଙ୍କ ଦିବ୍ୟ ଶକ୍ତିର ପ୍ରତୀକ। ଚମତ୍କାର ନମ୍ବର 2, ମନ୍ଦିର ଉପରେ ପକ୍ଷୀ ନ ଉଡ଼ିବା। ହଁ ଆଜ୍ଞା, ଆପଣ ଅନେକ ମନ୍ଦିର ବା ବଡ଼ ବଡ଼ ଭବନ ଉପରେ ପକ୍ଷୀମାନଙ୍କୁ ଉଡ଼ୁଥିବାର ଦେଖୁଥିବେ, କିନ୍ତୁ ଜଗନ୍ନାଥ ମନ୍ଦିର ଉପରେ ପକ୍ଷୀମାନେ ସାଧାରଣତଃ ଉଡ଼ୁଥିବା ଦେଖାଯାଆନ୍ତି ନାହିଁ। ଏପରିକି ବିମାନ ମଧ୍ୟ ଏହି ଅଞ୍ଚଳ ଉପରେ ନିର୍ଦ୍ଦିଷ୍ଟ ନିୟମ ମାନି ଉଡ଼େ। ସ୍ଥାନୀୟ ଲୋକମାନେ କୁହନ୍ତି ଯେ ଏହା ମହାପ୍ରଭୁଙ୍କ ଦିବ୍ୟ କ୍ଷେତ୍ର, ଯେଉଁଠି କୌଣସି ପକ୍ଷୀ ବସିବାକୁ ସାହସ କରେ ନାହିଁ। ଏହି ଘଟଣା ଆଜି ବି ଲକ୍ଷ ଲକ୍ଷ ଭକ୍ତଙ୍କ ମନରେ ରହସ୍ୟ ସୃଷ୍ଟି କରି ରହିଛି। ଚମତ୍କାର ନମ୍ବର 3, ସୁଦର୍ଶନ ଚକ୍ରର ଅଦ୍ଭୁତ ରହସ୍ୟ। ମନ୍ଦିର ଶିଖର ଉପରେ ଥିବା ସୁଦର୍ଶନ ଚକ୍ରର ଓଜନ ପ୍ରାୟ 1 ଟନ୍ ବୋଲି କୁହାଯାଏ। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ଆପଣ ପୁରୀ ସହରର ଯେକୌଣସି ସ୍ଥାନରେ ଠିଆ ହୁଅନ୍ତୁ ନା କାହିଁକି, ଚକ୍ରଟି ଆପଣଙ୍କ ଆଡ଼କୁ ମୁହଁ କରୁଥିବା ପରି ଦେଖାଯାଏ। ଏହା କିପରି ସମ୍ଭବ? ଅନେକ ଲୋକ ଏହାକୁ ଦିବ୍ୟ ଚମତ୍କାର ବୋଲି ମାନନ୍ତି। 800 ବର୍ଷ ପୂର୍ବରୁ ଏପରି ଇଞ୍ଜିନିୟରିଂ କିପରି ସମ୍ଭବ ହେଲା, ତାହା ଆଜି ବି ଆଶ୍ଚର୍ଯ୍ୟର ବିଷୟ। ଚମତ୍କାର ନମ୍ବର 4, ମହାପ୍ରସାଦ କେବେ ବି କମ୍ ପଡ଼େ ନାହିଁ। ଜଗନ୍ନାଥ ମନ୍ଦିରର ରୋଷେଇ ଘର ବିଶ୍ୱର ସବୁଠାରୁ ବଡ଼ ଧାର୍ମିକ ରୋଷେଇ ଘର ମଧ୍ୟରୁ ଗୋଟିଏ। ପ୍ରତିଦିନ ହଜାର ହଜାର ଭକ୍ତଙ୍କ ପାଇଁ ଏଠାରେ ମହାପ୍ରସାଦ ପ୍ରସ୍ତୁତ ହୁଏ। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଉଛି, ଯେତେ ଭକ୍ତ ଆସନ୍ତୁ ନା କାହିଁକି, ମହାପ୍ରସାଦ କେବେ କମ୍ ପଡ଼େ ନାହିଁ ଏବଂ ମନ୍ଦିର ବନ୍ଦ ହେବା ପରେ ଅତିରିକ୍ତ ମହାପ୍ରସାଦ ମଧ୍ୟ ରହେ ନାହିଁ। ଭକ୍ତମାନଙ୍କର ବିଶ୍ୱାସ ଯେ ମା ମହାଲକ୍ଷ୍ମୀ ସ୍ୱୟଂ ଏହି ରୋଷେଇ ଘରର ଦାୟିତ୍ୱ ନେଇଥାନ୍ତି। ଆଉ ଗୋଟେ ଆଶ୍ଚର୍ଯ୍ୟ, ମାଟିର ହାଣ୍ଡି ଗୁଡ଼ିକ ଗୋଟିଏ ଉପରେ ଗୋଟିଏ ରଖି ରନ୍ଧାଯାଏ, କିନ୍ତୁ ସବୁଠାରୁ ଉପର ହାଣ୍ଡିର ଖାଦ୍ୟ ପ୍ରଥମେ ତିଆରି ହୋଇଥାଏ। କାର ନମ୍ବର 5, ସିଂହଦ୍ୱାରରେ ସମୁଦ୍ରର ଶବ୍ଦ ଗାୟବ ହୋଇଯାଏ। ହଁ ଆଜ୍ଞା, ମନ୍ଦିର ନିକଟରେ ସମୁଦ୍ର ଅଛି। ସାଧାରଣତଃ ସମୁଦ୍ର ତରଙ୍ଗର ଗର୍ଜନ ଦୂରରୁ ମଧ୍ୟ ଶୁଣାଯାଏ, କିନ୍ତୁ ଆପଣ ଯେତେବେଳେ ସିଂହଦ୍ୱାର ବାହାରେ ଠିଆ ହେବେ, ସମୁଦ୍ରର ଶବ୍ଦ ସ୍ପଷ୍ଟ ଶୁଣିବେ। କିନ୍ତୁ ଯେତେବେଳେ ଭିତରକୁ ପ୍ରବେଶ କରିବେ, ସେ ଶବ୍ଦ ହଠାତ୍ ପ୍ରାୟ ଗାୟବ ହୋଇଯାଏ। ପୁଣି ସିଂହଦ୍ୱାରରୁ ବାହାରି ଆସିଲେ ଶବ୍ଦ ଶୁଣାଯାଏ। ଏହି ଅଦ୍ଭୁତ ଅନୁଭବ ପ୍ରତ୍ୟେକ ଭକ୍ତଙ୍କୁ ଚମକାଇ ଦିଏ। ହଁ ଆଜ୍ଞା, ଏହିସବୁ ରହସ୍ୟ ଉପରୁ ପରଦା ଉଠାଇବା ପାଇଁ ବିଭିନ୍ନ ସମୟରେ ବିଭିନ୍ନ ଦେଶର ବୈଜ୍ଞାନିକମାନେ ଆସି ରିସର୍ଚ୍ଚ କରି ହାର ମାନିଛନ୍ତି, ଆଶ୍ଚର୍ଯ୍ୟଚକିତ ହୋଇ ନତମସ୍ତକ ହୋଇଯାଇଛନ୍ତି। ତେବେ ବନ୍ଧୁଗଣ, ଏହା ଥିଲା ପୁରୀ ଜଗନ୍ନାଥ ମନ୍ଦିରରେ ପାଞ୍ଚଟି ଅଦ୍ଭୁତ ଚମତ୍କାର। ଏଗୁଡ଼ିକ ସତରେ ଚମତ୍କାର ନା ବୈଜ୍ଞାନିକ ରହସ୍ୟ? ଏହାର ଉତ୍ତର ହୁଏତ ଆଜି ବି ସମ୍ପୂର୍ଣ୍ଣ ଭାବେ ମିଳିନାହିଁ, କିନ୍ତୁ ଗୋଟିଏ କଥା ନିଶ୍ଚିତ, ଶ୍ରୀକ୍ଷେତ୍ର ପୁରୀ କେବଳ ଗୋଟିଏ ମନ୍ଦିର ନୁହେଁ, ଏହା କୋଟି କୋଟି ଭକ୍ତଙ୍କ ଆସ୍ଥାର କେନ୍ଦ୍ର। ଆପଣମାନେ ପୁରୀ ଶ୍ରୀକ୍ଷେତ୍ର କେବେ ଆସିଛନ୍ତି କି? ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଦେଖା ହେବା ପୁଣି ଆଉ ଏକ ରୋମାଞ୍ଚକର ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ଜୟ ଜଗନ୍ନାଥ।